ସମ୍ପ୍ରତି ସାରା ଓଡ଼ିଶାରେ ଦ୍ରୁତ ଗତିରେ କାୟା ବିସ୍ତାର କରୁଛି କରୋନା। ତେବେ ପରିସ୍ଥିତି ସାଂଘାତିକ ଥିବା 11ଟି ଜିଲ୍ଲାରେ ଜୁନ୍ 30 ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କଲେ ସରକାର। ଏଥିରେ ବଲାଙ୍ଗୀର ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଏହି ସଟ୍ଡାଉନକୁ କିପରି ଭାବେ କାର୍ଯ୍ୟକାରୀ କରାଯିବ, ସେ ନେଇ ଟିଟିଲାଗଡ଼ର ଦୁଇ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯଥା ସ୍ଥାନୀୟ ଉପଜିଲ୍ଲାପାଳ ଓ ଏସଡିପିଓଙ୍କୁ ଭେଟିଛନ୍ତି ଆମ ଟିଟିଲାଗଡ଼ ପ୍ରତିନିଧି ସୁନୀଲ ଆଚାର୍ଯ୍ୟ।
ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ମହାମାରୀରେ ଲୋକେ ହେଉଛନ୍ତି ଦହଗଞ୍ଜ ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ। ଏତିକି ବେଳେ ରାଜ୍ୟ ସରକାର ରାଜ୍ୟର 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ସପ୍ତାହର ଶନିବାର ଓ ରବିବାର। ଏ ନେଇ ସ୍ଥାନୀୟ ଟିଟିଲାଗଡ଼ ଏସଡିପିଓ କ'ଣ କହୁଛନ୍ତି, ଟିଟିଲାଗଡ଼ ଜନତାଙ୍କୁ ତାଙ୍କର ବାର୍ତ୍ତା କ'ଣ 48 ଘଣ୍ଟା ସଟ୍ଡାଉନ୍ ବାବଦରେ ତାଙ୍କଠୁ ଶୁଣିବା।
ବର୍ତ୍ତମାନ ନଭେଲ କରୋନା ଭାଇରସ୍ ଯେଉଁ ପ୍ରକାର ପାଣ୍ଡାମିକ୍ ଆକାର ଧାରଣ କରିଛି, ଯେଉଁଥିରେ କି ଆମର ପ୍ରବାସୀ ଓଡ଼ିଆ ଭାଇମାନେ ସବୁ ରାଜ୍ୟକୁ ଫେରିଛନ୍ତି, ସେଇଥିରେ ସମସ୍ତ ବ୍ଲକ ଏରିଆରୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିଲା। ଆଉ ସେଇଟାକୁ ବେସ୍ କରିକରି କିଛି କରୋନାର ପ୍ରାଦୁର୍ଭାବ ବଢ଼ିଛି। ତେଣୁକରି ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଆଉ ରାଜ୍ୟ ସରକାରଙ୍କର ଏବଂ ଆମ ଜିଲ୍ଲାର ପ୍ରଶାସନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ସେହି ପଦକ୍ଷେପ ମଧ୍ୟରୁ ଲକଡାଉନ୍ 1, 2, 3, 4 ସରିଛି, ବର୍ତ୍ତମାନ ଅନଲକ୍ 1 ଆରମ୍ଭ ହୋଇଛି। କିନ୍ତୁ ଆମର ଏହି କରୋନାର ପ୍ରାଦୁର୍ଭାବ ଅତ୍ୟଧିକ ଥିବାରୁ, ଯେଉଁଟାକି ରେଡ଼୍ ଜୋନ୍ ଥିବାରୁ, ଆମର 11ଟି ଜିଲ୍ଲାରେ ବର୍ତ୍ତମାନ ସ୍ପେସିଫିକ୍ କିଛି ଆଇନର ପ୍ରଣୟନ କରାଯାଇଛି। ସେଇଥିରେ ଶନିବାର ଏବଂ ରବିବାର କମ୍ପ୍ଲିଟ୍ ସଟ୍ଡାଉନ୍ର ବ୍ୟବସ୍ଥା କରାଯାଇଛି। ଏହି କମ୍ପ୍ଲିଟ୍ ସଟ୍ଡାଉନ୍ ହେବାର ବ୍ୟବସ୍ଥାର ମୁଖ୍ୟ କାରଣ ରହିଛି ଲୋକଙ୍କର ସଚେତନତା। ସଚେତନତା କଲା ପରେ ବି ଲକଡାଉନ୍ 1, 2, 3, 4 ଏବଂ ଅନଲକ୍ 1ରେ କଲା ପରେ ମଧ୍ୟ କୌଣସି ପଦକ୍ଷେପ କିଛି ଅମାନିଆ ଲୋକ ସେଇଟାକୁ ନ ମାନି ବାହାରେ ବୁଲିବା ଯୋଗୁଁ କରୋନାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ କରାଯାଇଛି ଏବଂ ଟିଟିଲାଗଡ଼ବାସୀ ଯେଉଁ ପ୍ରକାର କୋଅପରେସନ୍ ପ୍ରଦର୍ଶନ କରିଛନ୍ତି, ସେହି ପ୍ରକାର କୋଅପରେସନ୍ ଆମେ ଭବିଷ୍ୟତରେ ମଧ୍ୟ ଆଶା କରୁଛୁ ଏବଂ ଏହା ସକ୍ସେସଫୁଲର ରୂପ ନେବ, ଏହା ଆମେ ଆଶା କରିଛୁ। ତେଣୁକରି ଯେଉଁ ଆସନ୍ତା ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ଯେଉଁ ହେବ, ସେଇଥିରେ ଆମେ ଲୋକଙ୍କର କୋଅପରେସନ୍ ଆଶା କରୁଛୁ ଏବଂ ଏହା ସକ୍ସେସଫୁଲ୍ ହେବ ବୋଲିକିରି ଆମେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଘରୁ ନ ବାହାରିକି stay home, safe home, use mask and social distance maintain, ଏତିକି ଚାରି ପ୍ରକାର ଯେଉଁ ମନ୍ତ୍ର ଅଛି, ସେମାନେ ନିଜେ ନିଜେ ମାନିବେ ଏବଂ କରୋନାରୁ ଦୂରେଇ ରହିବେ। Thank you.
Sir, ସମୟ କ'ଣ ନିର୍ଦ୍ଧାରିତ ହେଇଛି?
ସେଇଥିରେ ଆମେ ସକାଳ 6ରୁ ଶନିବାର ଦିନ, ଶୁକ୍ରବାର ଦିନ ଆମେ ଯାହା ଆଲାଉ କରିଛୁ, ଶନିବାର ଦିନ ସକାଳ 6ରୁ ସୋମବାର ଦିନ ସକାଳ 6 ପର୍ଯ୍ୟନ୍ତ ଏହି ଶନି ଏବଂ ରବିବାର ଦିନ ଏହି କର୍ଫ୍ୟୁ ଜାରି ରହିବ। ଆଉ ସେଇଥିରେ ସ୍ୱତଃପ୍ରବୃତ୍ତ ଭାବେ ଟିଟିଲାଗଡ଼ବାସୀ ବର୍ତ୍ତମାନଠୁ ମଧ୍ୟ ସଚେତନତା ହେଲେଣି ଏବଂ ସେମାନଙ୍କୁ ଆମେ ଆଶା କରୁଛୁ ପୁଲିସ ପ୍ରଶାସନ ସହିତ କୋଅପରେସନ୍ କରିବେ ଏବଂ ତାହା ମାନି ଚଳିବେ।
ଟିଟିଲାଗଡ଼ ଉପଜିଲ୍ଲାପାଳ ସାର୍ଙ୍କ ପାଖରେ ଆମେ ଆଜି ଆସି ପହଞ୍ଚିଛୁ। ସାର୍ଙ୍କଠୁ ପଚାରି ବୁଝିବା ଟିଟିଲାଗଡ଼ ପାଇଁ ତାଙ୍କର ବାର୍ତ୍ତା କ'ଣ ରହିବ 48 ଘଣ୍ଟିଆ ସଟ୍ଡାଉନ୍ ବାବଦରେ।
ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ସମସ୍ୟା ଆମ ସାରା ବିଶ୍ୱରେ ଦେଖାହେଇଛି, ଆମ ରାଜ୍ୟରେ ମଧ୍ୟ ଏଇ ଭୟାବହତାକୁ ନେଇ 11ଟି ଜିଲ୍ଲାରେ ରାଜ୍ୟ ସରକାର ପ୍ରତ୍ୟେକ ସପ୍ତାହର ଶନିବାର ଓ ରବିବାରକୁ ୱିକେଣ୍ଡ ସଟ୍ଡାଉନ୍ ଡିକ୍ଲେୟାର କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସରକାର ନିର୍ଦ୍ଦେଶନାମାକୁ ମାନି ଚଳନ୍ତୁ, ଏ ସମୟରେ ଘରୁ ବାହାରନ୍ତୁ ନାହିଁ। ସଟ୍ଡାଉନ୍ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବନ୍ଦ କରାହେଇଛି। ଲୋକମାନଙ୍କୁ ଅବଗତ କରାହେଇଛି ଯେ ସେମାନେ ଘରକୁ ବାହାରିବେନି, କେବଳ କେତେକ ଅତ୍ୟାବଶ୍ୟକ ଯେଉଁ ସର୍ଭିସ୍ ଅଛି ତାକୁ ଆଲାଉ କରାହେଇଛି କରିବା ପାଇଁ।
ଯଥା ଆମର ମେଡ଼ିକାଲ ହେଲା, ପାଣି, ଇଲେକ୍ଟ୍ରି ବା ଯାନବାହନ, ବସ୍ତୁ, ଯାନବାହନ ସବୁ ସାମାନ ଯିବା ଆସିବା ପାଇଁ ତାକୁ ଆଲାଉ କରାହେଇଛି। ମେଡ଼ିକାଲ କେସ୍ରେ ଯାଇପାରିବେ, ଇଲେକ୍ଟ୍ରିକ୍ ବିଦ୍ୟୁତ ସରବରାହ ସେମାନେ ରହିପାରିବେ। ଆମ ନର୍ମାଲ ମାର୍କେଟ ବନ୍ଦ ରହିବ, ଇଭିନ୍ କି ଏପରିକି ପରିବା ଗ୍ରୋସରୀ ଦୋକାନ ମଧ୍ୟ ବନ୍ଦ ରହିବ। କେବଳ ମେଡ଼ିସିନ ଦୋକାନ, କ୍ଲିନିକ୍ ଏଇସବୁକୁ ଆମେ ଆଲାଉ କରୁଛୁ ଖୋଲିବା ପାଇଁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଟିଟିଲାଗଡ଼ ଅନୁରୋଧ କରିବି ଯେ ସରକାରଙ୍କ ନିର୍ଦ୍ଦେଶ ମାନି ଚଲନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନାକୁ ହରାନ୍ତୁ, ଯାହାଦ୍ୱାରା କି ଆମେ କୌଣସି ଲୋକ ବିପଦରେ ପଡ଼ିବେ ନାହିଁ।
ସାର୍, ଏଥିପାଇଁ ସମୟ କ'ଣ ନିର୍ଦ୍ଧାରିତ ହେଇଛି?
ସମୟ 2 ଦିନ ଯାହା କହିଲି, ପ୍ରତ୍ୟେକ ଶନିବାର ରବିବାର ଆମର ଯେମିତି ଅନ୍ୟ ଦିନ ଗୁଡ଼ିକରେ ପ୍ରତ୍ୟେକ ଦିନର ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ମଧ୍ୟ ଆମର ନିଷେଧ ଅଛି ଜନସାଧାରଣଙ୍କୁ ବାହାରିବା ପାଇଁ। ଅନ୍ୟ ସମୟରେ ମଧ୍ୟ ଯେଉଁ ଛୋଟ ପିଲା ଯେଉଁମାନଙ୍କ ବୟସ 10 ବର୍ଷରୁ କମ୍ ଏବଂ ପ୍ରେଗନେଣ୍ଟ ଲେଡ଼ିଜ୍ ଆଉ 65 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ଏବଂ ଯେଉଁ କୋମର୍ବିଡ଼ିଟି, ଯେଉଁମାନଙ୍କ ଦେହ ଟିକେ ଖରାପ ଅଛି, ସେମାନଙ୍କୁ କୌଣସି ସମୟରେ ମଧ୍ୟ ଘରୁ ବାହାରିବାକୁ ମନା କରାହେଇଛି। ସେମାନେ ଘରୁ ବାହାରିବେ ନାହିଁ ଆଉ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ।
ତେବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ତଥା ଟିଟିଲାଗଡ଼ ମାଟିର ପୁଅ ଶ୍ରୀ ଅସିତ ତ୍ରିପାଠୀଙ୍କ ଏହି ଶନିବାର ଓ ରବିବାର ସଟ୍ଡାଉନକୁ ସ୍ୱାଗତ କରିଛନ୍ତି ଟିଟିଲାଗଡ଼ବାସୀ। କାହିଁକି ନା ଶନିବାର ଦିନ ଏଠି ବସେ ଅଞ୍ଚଳର ମୁଖ୍ୟ ସାପ୍ତାହିକ ହାଟ ଏବଂ ଏହି ସାପ୍ତାହିକ ହାଟକୁ ବିଭିନ୍ନ ଗ୍ରାମାଞ୍ଚଳ ତଥା ବର୍ତ୍ତମାନ କରୋନା ହଟସ୍ପଟ ପାଲଟିଥିବା ଅଞ୍ଚଳର ହଜାର ହଜାର ଲୋକଙ୍କ ସୁଅ ଛୁଟିଥାଏ ଏବଂ ଏହି ସମୟରେ ଏଠାରେ ସାମାଜିକ ଦୂରତା ରହିଯାଏ କେବଳ ଏକ ସ୍ଲୋଗାନ ମାତ୍ର। ଏହି ବଜାରରେ ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରି ହାଟ କରୁଥିବା ବ୍ୟକ୍ତିଙ୍କ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ତେବେ ଏହି ଶନିବାର ସଟ୍ଡାଉନଟି ଟିଟିଲାଗଡ଼ରେ କରୋନା ମୁକାବିଲାରେ ମୁଖ୍ୟ ପେଟେଣ୍ଟ ମେଡିସିନ ଭାବରେ କାମ କରିବ ବୋଲି ଜନସାଧାରଣଙ୍କ ଚର୍ଚ୍ଚା।
आपका नाम क्या है?
मेघनाथ साहब।
कितना दिन से आप क्वारंटाइन में है?
11 दिन हो गया।
11 दिन हो गया। आज कौन छोड़ा आपको मार्केटिंग करने के लिए?
वो सब्जी लाने आए।